ଦର୍ଶକ ବନ୍ଧୁ, ଶନିଦେବଙ୍କୁ ନ୍ୟାୟପ୍ରିୟ ଦେବତା ବୋଲି କୁହାଯାଇଥାଏ ଏବଂ ତାଙ୍କୁ ନ୍ୟାୟାଧୀଶ ଉପାଧି ମଧ୍ୟ ଦିଆଯାଇଛି। ଶନିଙ୍କର ସ୍ଥିତି ଯୋଗୁଁ ବ୍ୟକ୍ତିର ଜୀବନରେ ଗଭୀର ପ୍ରଭାବ ପଡ଼ିଥାଏ। ଯଦି ଜାତକରେ ଶନିଙ୍କର ସ୍ଥିତି ଅଶୁଭ ହୋଇଥାଏ, ତାହେଲେ ଏହି କାରଣରୁ ବ୍ୟକ୍ତିକୁ ନିଜର ଜୀବନରେ ଅଶୁଭ ଫଳର ପ୍ରାପ୍ତି ହୋଇଥାଏ। ଜାତକରେ ଶନିଙ୍କର ଦିଗ ଖରାପ ହୋଇଥିବା କାରଣରୁ ଜୀବନରେ ଅନେକ ସମସ୍ୟା ଉତ୍ପନ୍ନ ହେବାରେ ଲାଗିଥାଏ। ବ୍ୟକ୍ତିର କାର୍ଯ୍ୟରେ କୌଣସି ନା କୌଣସି ବାଧା ଉପୁଜିଥାଏ। ବ୍ୟକ୍ତିଙ୍କୁ ଅତ୍ୟନ୍ତ କଠୋର ସମୟ ଦେଇ ଅତିକ୍ରମ କରିବାକୁ ପଡ଼ିଥାଏ। ତେବେ ଏପରି କୁହାଯାଏ ଯେ ଶନିଦେବ ବ୍ୟକ୍ତିଙ୍କ ଭାଗ୍ୟ ପରିବର୍ତ୍ତନ କରିପାରନ୍ତି ଏବଂ ବିଗାଡ଼ି ମଧ୍ୟ ପାରନ୍ତି। ତେଣୁ ଆଜି ଆମେ ଆପଣଙ୍କୁ କିଛି ଏହିପରି ସଂକେତ ବିଷୟରେ ଜଣାଇବାକୁ ଯାଉଛୁ, ଯେଉଁଥିରୁ ଆପଣ ଏହି ବିଷୟରେ ଜାଣିପାରିବେ ଯେ ଆପଣଙ୍କର ଜାତକରେ ପରିସ୍ଥିତି ଠିକ୍ ଅଛି ନା ନାହିଁ। ଯଦି ଆପଣଙ୍କୁ ନିଜ ଜୀବନରେ କିଛି ଏହିଭଳି ପ୍ରକାରର ସଂକେତ ମିଳିଯାଏ, ତାହେଲେ ଆପଣ ଭାବିନେବେ ଯେ ଆପଣଙ୍କର ଖରାପ ସମୟ ଆରମ୍ଭ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, କାରଣ ଆପଣ ପଛରେ ଲାଇକ୍ ସେୟାର କରିବାକୁ ଭୁଲି ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଏବଂ ଜାଣିବା ଯେ କ'ଣ ସେହି ସଂକେତ ଗୁଡ଼ିକ, ଯେଉଁଥିରୁ ଆମେ ଜାଣିପାରିବା ଯେ ଆମର ସମୟ ଖରାପ ଚାଲିଛି ବୋଲି। ତେବେ ନମ୍ବର 1, ଅନେକ ଥର ଏପରି ହୋଇଥାଏ ଯେ ଜୋତା ବା ଚପଲ ବାରମ୍ବାର ଛିଡ଼ିଯାଏ କିମ୍ବା ବାରମ୍ବାର ହଜିବାରେ ଲାଗିଥାଏ। ଯଦି ଆପଣଙ୍କର ସହିତ ଏହି ପ୍ରକାରର ଘଟଣା ବାରମ୍ବାର ହେଉଛି, ତାହେଲେ ଏହି କଥା ପ୍ରତି ଇସାରା କରିଥାଏ ଯେ ଆପଣଙ୍କର ଜାତକରେ ଶନିଙ୍କର ସ୍ଥିତି ଖରାପ ରହିଛି। ନମ୍ବର 2, ଯଦି ଛାତ୍ରମାନଙ୍କର ପାଠପଢ଼ାରେ ମନ ଲାଗୁନଥାଏ କିମ୍ବା କୌଣସି ବ୍ୟକ୍ତିଙ୍କୁ କିଛି ଜ୍ଞାନ ମିଳିପାରେ ନାହିଁ, ତେବେ ଏହା ଶନିଙ୍କର ଅଶୁଭ ହେବାର ଲକ୍ଷଣ ହୋଇଥାଏ। ଯଦି କୌଣସି ବ୍ୟକ୍ତିଙ୍କୁ ସଫଳତା ପ୍ରାପ୍ତ କରିବାରେ କଠିନତା ଉତ୍ପନ୍ନ ହେଉଛି ଏବଂ ତାକୁ ସଫଳତା ମିଳିପାରେ ନାହିଁ, ତେବେ ଏପରି ପରିସ୍ଥିତିରେ ଜାଣିଯିବା ଉଚିତ ହେବ ଯେ ଆପଣଙ୍କର ଜାତକରେ ଶନି ଅଶୁଭ ସ୍ଥିତିରେ ରହିଛନ୍ତି। ନମ୍ବର 3, ଅନେକ ଥର ଏପରି ହୋଇଥାଏ ଯେ କାର୍ଯ୍ୟ କରିବା ପରେ ଶରୀରରେ ଥକାପଣ ଏବଂ ଚେହେରାରେ ଉଦାସ ଉନ୍ମାଦ ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କର ଚେହେରାର ସର୍ବଦା ଏହି ଥକାପଣ ଏବଂ ଉନ୍ମାଦ ଦେଖିବା ପାଇଁ ମିଳେ, ତେବେ ଆପଣଙ୍କୁ ବୁଝିଯିବା ଉଚିତ ହେବ ଯେ ଆପଣଙ୍କର ଜାତକରେ ଶନିଙ୍କର ସ୍ଥିତି ଖରାପ ମଧ୍ୟ ଚାଲୁଛି। ନମ୍ବର 4, ଯଦି କୌଣସି ବ୍ୟକ୍ତିଙ୍କର ଜାତକରେ ଶନି ଅଶୁଭ ହୋଇଥାଏ, ତେବେ ସେହି କାରଣରୁ ସେହି ବ୍ୟକ୍ତିଙ୍କର ଉପରେ ସର୍ବଦା ଆଳସ୍ୟ ଘେରି ରହିଥାଏ। ଅର୍ଥାତ୍ ବ୍ୟକ୍ତି ଅତ୍ୟନ୍ତ ଅଳସୁଆ ହୋଇଯାଏ ଏବଂ ସେ ନିଜ କାର୍ଯ୍ୟରେ ମଧ୍ୟ ମନ ଲଗାଇପାରେ ନାହିଁ। ବ୍ୟକ୍ତି କୌଣସି ମଧ୍ୟ କ୍ଷେତ୍ରରେ ସଫଳତା ପାଇପାରିନଥାଏ। ନମ୍ବର 5, ଯଦି ଆପଣ ଗୃହ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି ଏବଂ ଘର ନିର୍ମାଣରେ କୌଣସି ପ୍ରକାରର ଅଶୁଭ ଘଟଣା ଘଟିଯାଏ, ତେବେ ଏପରି ପରିସ୍ଥିତିରେ ମଧ୍ୟ ଏହି ସଂକେତ ଶନିଙ୍କର ଅଶୁଭ ହେବାର ଦିଗ ଆଡ଼କୁ ଦର୍ଶାଇଥାଏ। ନମ୍ବର 6, ଯଦି କୌଣସି ବ୍ୟକ୍ତିର ଜାତକରେ ଶନି ଅଶୁଭ ସ୍ଥିତିରେ ରହିଛନ୍ତି, ତେବେ ବ୍ୟକ୍ତି ସର୍ବଦା ଖରାପ ପରିସ୍ଥିତିରେ ଚାଲିଥାଏ। ତାକୁ ନିଶା କରିବାର ଇଚ୍ଛା ସବୁବେଳେ ଲାଗି ରହିଥାଏ ଏବଂ ତାଙ୍କର ମନରେ ସବୁବେଳେ ଖରାପ ଚିନ୍ତାଧାରା ହିଁ ଉତ୍ପନ୍ନ ହୋଇଥାଏ। ନମ୍ବର 7, ଶନିଙ୍କର ସ୍ଥିତି ଠିକ୍ ନହେବା କାରଣରୁ ବ୍ୟକ୍ତିକୁ ଧନ ହାନିର ସାମ୍ନା କରିବାକୁ ପଡ଼ିଥାଏ। ଏପରି ମଧ୍ୟ ହୋଇଥାଏ ଯେ ବ୍ୟକ୍ତି ସଞ୍ଚୟ କରିଥିବା ଧନପୁଞ୍ଜି ମଧ୍ୟ ଧୀରେ ଧୀରେ ନଷ୍ଟ ହୋଇଯାଏ। ବ୍ୟକ୍ତିକୁ ଶାରୀରିକ ରୋଗ ନିଜ ଅକ୍ତିଆରରେ ନେବାକୁ ଲାଗିଥାଏ। ବ୍ୟକ୍ତିର ଶରୀର ଅତ୍ୟନ୍ତ ଦୁର୍ବଳ ହେବାରେ ଲାଗିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଯେ ଶନିଙ୍କର ସ୍ଥିତି ଆପଣଙ୍କର ଜାତକ ଉପରେ, ଆପଣଙ୍କର ସମୟ ଉପରେ କିଭଳି ଭାବରେ ରହିଛି, ଅଶୁଭ ସ୍ଥିତିରେ ରହିଛି ନା ଶୁଭ ସ୍ଥିତିରେ ରହିଛି, ଆପଣ କିଭଳି ଜାଣି।